ସବୁ ପଇସା ଦେଇଥିଲୁ, ମାନେ ବହୁତ ଜାଗା ଚୋରି କରୁଛୁ।
ବହୁତ ଜାଗା ଚୋରି କରିଛି।
ରାତି ହେଲେ କେବଳ ଚୋରି।
ଏ ମହାଶୟଙ୍କ ଜୀବନର ଲକ୍ଷ୍ୟ ହେଉଛି ଚୋରି କରିବା ଆଉ ଭବିଷ୍ୟତରେ ବଡ଼ ଚୋରଟେ ହେବା। ସବୁଆଡୁ ଚୋରି କରି କଳାକନା ବୁଲାଇନିଜେ ବାଦଶାହ ବନିବା। ଏକଥା ଆମେ କହୁନୁ, ନ କହି ନ କହି ଏମିତି ସବୁ ବଖାଣି ଯାଇଛନ୍ତି ଏହି ଭେଣ୍ଡିଆ ଯୁବକ। ମଦ ପିଅ, ଚୋରି କର, ଜୀବନ କହିଲେ ଏଇଥିରେ ହିଁ ଶେଷ।
ନେଇଥିଲି କୋଉଠି କାହାକୁ ଦେଇଛି ମୋ ମନେ ନାହିଁ।
ଆଠଗଡ଼ର ଏକ ହନୁମାନ ମନ୍ଦିରରୁ ଲୁଟ୍ କରିବା ପରେ ଯୁବକ ଜଣକ ପୋଲିସ ହାତରେ ଧରାପଡ଼ିଛନ୍ତି। ଆଉ ଧରାପଡ଼ି ସୁନା ପିଲା ପରି ସବୁ ସତ କହିଯାଇଛନ୍ତି। ନିଜେ ପେସାଦାର ଚୋର ବୋଲି ନିଜ ମୁହଁରେ ମାନିଛନ୍ତି। ଶୁଣନ୍ତୁ ତାଙ୍କର ଏହି କେଇପଦ କଥା।
ମୁଁ ଜାଣିନି ସାର୍, ମୁଁ ମଦ ପିଇଥିଲି ଆଉ ମୁଁ ଜାଣିନି।
ଆହୁରି କୋଉଠି କୋଉଠି ଚୋରି କରୁଛୁ ସବୁ, କେତେ ଜାଗା?
ସାର୍ ଲେଖିଦେଲି ସାର୍।
ପକେଟରେ କେତେ, ପକେଟରେ ଗୁଡ଼ା ଥିଲା ପଇସା?
ନାଇଁ ସାର୍, ପକେଟ ନାହିଁ।
ନାଇଁ, ଏବେ ତ ଆଉ ନାହିଁ।
ଦେଇଥିଲୁ ସବୁ ପଇସା ଦେଇଥିଲୁ, ମାନେ ବହୁତ ଜାଗା ଚୋରି କରୁଛୁ।
ବହୁତ ଜାଗା ଚୋରି କରିଛି।
ଆଉ
ରାତି ହେଲେ କେବଳ ଚୋରି।
ଆଜ୍ଞା।
ଦରୋଡ଼।
ସବୁଦିନ ଚୋରି କରୁ ନା ଦିନେ ଦିନେ?
ନାଇଁ, ଦିନେ ଛାଡ଼ି ଦିନେ।
ଦିନେ ଛାଡ଼ି ଦିନେ। ମାସକୁ କେତେ ଦିନ ଚୋରି କରୁ?
15 ଦିନ।
ମାସ 15 ଦିନ, 15 ଦିନ, କୋଉଦିନ 20 ଦିନ, କୋଉଦିନ 10 ଦିନ ଏମିତି।
ଦିନେ ଛଡ଼ା ଦିନେ ସେ ଚୋରି କରନ୍ତି। ଏଥିପାଇଁ ସେ ଚାରିଥର ଜେଲ୍ ବି ଯାଇଛନ୍ତି, ଯାହାକି ସେ ନିଜେ ସ୍ୱୀକାର କରିଛନ୍ତି। ତାଙ୍କ ଟାର୍ଗେଟରେ ମଠ, ମନ୍ଦିର ଆଉ ଠାକୁର। ଆଠଗଡ଼ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଥିବା ହନୁମାନ ମନ୍ଦିରରେ ପଶି ଲୁଟିବା ପରେ ଏବେ ପୁଣି ତାଙ୍କୁ ପୋଲିସ ଧରିଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ବେଳେ ସକାଳୁ ଚୋରକୁ ଧରି ପୋଲିସରେ ଜିମା ଦେଇଥିଲେ ସ୍ଥାନୀୟ ଲୋକେ।
15 ଦିନ।
ମାସ 15 ଦିନ, 15 ଦିନ, କୋଉଦିନ 20 ଦିନ, କୋଉଦିନ 10 ଦିନ ଏମିତି।
ଏ ପଇସା ସବୁ ନେଇ କଣ କରୁ?
ସେ ମଦ ପିଇବି, ଖାଇ ପିଇବି, ରହିବି ଜଙ୍ଗଲରେ।
ରହିବି ଜଙ୍ଗଲରେ। ଘରେ କେହି ନାହାନ୍ତି?
ଘରେ ଅଛନ୍ତି, ମୁଁ ଘର ଛାଡ଼ି ଦେଇଛି, ଘରକୁ ଯାଉନି।
ଆଉ କୋଉଠି ଧରା ହେଇନୁ, କୋଉ ଥାନା ଫାନା?
ମୁଁ ଯାଇଛି ଚାରିଥର ଜେଲ।
ଚାରିଥର ଜମା?
ଏ ଯୋଉ ବାଉତି ମନ୍ଦିର ଆଗରୁ ଚୋରି କରିଥିଲ?
ଏଇ ଥାନା ଆଗରେ ଯୋଉ ମନ୍ଦିର, ହେଇଠି ବି ଚୋରି କରୁଛୁ?
ମୁଁ ଚାରିଥର ଜେଲ ଯାଇଛି, 14 ଦିଥର, 8 ଥରେ, ଆଉ ଶାଳବଣି ଖୁଣ୍ଟୁଣି ଜେଲ ଥରେ।
ଚୋରଠାରୁ ସବୁ କଥା ଶୁଣିବା ପରେ ଚୋରି ଦାନ ବାକ୍ସକୁ ବାଲିଗଦାରୁ ଆଣି ଟଙ୍କା ଗଣିଥିଲା ପୋଲିସ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।